ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ 4 ନମ୍ବର ପାର୍କ ମହାନଦୀ ବିହାର 47 ନମ୍ବର ୱାର୍ଡ଼ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି 47 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ଅଛନ୍ତି ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ଏ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ସିଏମ୍ସି ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲିବ। ବର୍ତ୍ତମାନ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଆରମ୍ଭ କରିଛନ୍ତି 4 ନମ୍ବର ପାର୍କରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆଜି ନିଶ୍ଚିତ ଭାବେ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ 4 ନମ୍ବର ପାର୍କରୁ 47 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇଛି। ଏ ଅଭିଯାନ କେଉଁ ଯାକେ ଚାଲିବ, କ'ଣ ରହିବ?
ଏ ଅଭିଯାନ ତ ଚାଲିଛି, ବିଭିନ୍ନ ସମୟରେ ଚାଲିଛି। 1 ତାରିଖରୁ ଆରମ୍ଭ ହେଇଛି ବନମହୋତ୍ସବ ସପ୍ତାହ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ଲକ୍ଷ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ରହିଛି, ବୃକ୍ଷ ହିଁ ଜୀବନ। ଉତ୍ତାପ ଏତେ ଜୋରରେ ବଢ଼ୁଛି ଦିନକୁ ଦିନ, ତାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତଙ୍କୁ ସେ ସବୁ ସମୟରେ ଆହ୍ୱାନ କରିଛନ୍ତି, ସମସ୍ତେ ମିଶି ବୃକ୍ଷରୋପଣର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ପରିବାର ମଧ୍ୟ ଏଥିରେ ସାମିଲ ହେଇ ପ୍ରତ୍ୟେକ ପରିବାରରେ ଝୋଟିଆ ଜାଗାଟିଏ ଥିଲେ ମଧ୍ୟ ଗଛ ହିଁ ଜୀବନ, ଏ ଲକ୍ଷ୍ୟରେ ତାଙ୍କର ଆହ୍ୱାନ ଅଛି। ଯେଉଁଥିପାଇଁ ରାଜ୍ୟ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଗୁରୁତ୍ୱ ଦେଇଛନ୍ତି। ବନମହୋତ୍ସବ ସପ୍ତାହ 2022 ଆରମ୍ଭ ହେଇଛି, 7 ଦିନ ଧରି ଚାଲିବ। ଏ ମାସର 1 ତାରିଖରୁ ଆରମ୍ଭ ହେଇଛି। ଆଜି କଟକ ମହାନଗର ନିଗମ ପକ୍ଷରୁ ଇଞ୍ଜିନିୟର ସୁବ୍ରତ ଗଢ଼େଇ, ଆମ କର୍ପୋରେଟର ମହାନଦୀ ବିହାରର, ସେ ନେତୃତ୍ୱରେ ଏଠି ସୁନ୍ଦର ଭାବରେ 4 ନମ୍ବର ପାର୍କରେ ଆଜି ବୃକ୍ଷରୋପଣ କରାଯାଇଛି। ଏଥିରେ ସବୁ MDA, Mahanadi Bihar development association, ମହିଳା ଆସୋସିଏସନ୍, ଯୁବ ଆସୋସିଏସନ୍, ମହାନଦୀ ବିହାରର ସମସ୍ତେ ସାମିଲ ହେଇଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଆଉ ଆଶା କରୁଛି ଏଥିରେ ଅଜୟ ମହାନ୍ତି, ଆମ ଡେପୁଟି କମିଶନର ମହୋଦୟ ସିଏମ୍ସିରେ ଅଛନ୍ତି, ଆମ କମିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏଠି ଅଛୁ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମହାନଦୀ ବିହାର କାହିଁ, କଟକ ସହରରେ ବିଭିନ୍ନ କୋଣରେ ମଧ୍ୟ ଆଗେଇ ନେଇ ଅନ୍ତତଃ ବୃକ୍ଷ ହିଁ ଜୀବନ, ସମସ୍ତେ ଗଛ ଲଗାଇବା ପାଇଁ ଯେଉଁ ଆହ୍ୱାନ ଚାଲିଛି, ଏ ସଚେତନତା ତାକୁ ଆହୁରି ବଢ଼େଇ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ, ଏତିକି କେବଳ ସମସ୍ତଙ୍କୁ ମଧ୍ୟ ଅନୁରୋଧ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ପୂର୍ବତନ ବିଧାୟକ ଚୌଦ୍ୱାର କଟକର ପ୍ରଭାତ ବିଶ୍ୱାଳ ଯେଉଁ କଥା କହୁଥିଲେ, ବୃକ୍ଷ ହିଁ ଜୀବନ, ସେଇଥିପାଇଁ 4 ନମ୍ବର ପାର୍କ 47 ନମ୍ବର ୱାର୍ଡ଼ରୁ ଆଜି ଅଭିଯାନ ଆରମ୍ଭ ହୋଇଛି। ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ସହିତ ଆମେ ଯୋଡ଼ି ହୋଇଛେ। ବର୍ତ୍ତମାନ ତାଙ୍କ ୱାର୍ଡ଼ରୁ ଏ ଅଭିଯାନ ଆରମ୍ଭ ହୋଇଛି, ସପ୍ତାହ ସାରା ଚାଲିବ ଏବଂ ସିଏମ୍ସି ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ସିଧାସଳଖ ମୁଁ ଯିବି, ସୁବ୍ରତ ଘଡ଼େଇ ଇଞ୍ଜିନିୟର ଅଛନ୍ତି। ଆପଣଙ୍କ ୱାର୍ଡ଼ରୁ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ। ଆପଣଙ୍କ ସହିତ ସିଏମ୍ସି ଏବଂ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ସମେତ ଜଡ଼ିତ ହୋଇଛନ୍ତି ଏବଂ ବୃକ୍ଷ ହିଁ ନିଶ୍ଚିତ ଭାବେ ଜୀବନ ଦେଉଛି, ସେଥିପାଇଁ ଅଭିଯାନ ଆପଣଙ୍କର ଆରମ୍ଭ ହୋଇଛି, କ'ଣ କହିବେ?
ଧନ୍ୟବାଦ ଦେବି ପ୍ରଥମେ ସମସ୍ତଙ୍କୁ ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ବୃକ୍ଷ ହିଁ ଜୀବନ, ଯେଉଁଟା ହିଁ ଆମେ ଛୋଟବେଳୁ ପଢ଼ି ଆସୁଛୁ। ପ୍ରତିବର୍ଷ ଜୁଲାଇ 1ରୁ 7 ବନମହୋତ୍ସବ ପାଳନ କରାଯାଉଛି। ଏ ବର୍ଷ ପ୍ରଥମ ଥର ପାଇଁ ଆମେ ନିର୍ବାଚିତ ହେଇଛୁ, ସେଥିପାଇଁ ଆମର ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଆମେ ମହାନଦୀ ବିହାରଠାରେ 47 ନମ୍ବର ୱାର୍ଡ଼ରେ ଆରମ୍ଭ କରିଛୁ, ସେକ୍ଟର 4 ପାର୍କରେ। ସମସ୍ତଙ୍କ ସହଯୋଗରେ ଆମର ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ, କମିଶନର, ଡେପୁଟି କମିଶନର, ତାପରେ ପାର୍କ ପ୍ଲାଣ୍ଟେସନର ଆଡ଼ଭାଇଜର, ଆମର ପାର୍କ ପ୍ଲାଣ୍ଟେସନର ଆମର ଅଛନ୍ତି ଏଇ ଯେଉଁ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍, ସବୁ ଅର୍ଗାନାଇଜେସନ୍ ମିଶିକି ବହୁତ ଖୁସିରେ, କାହିଁକିନା ମହାନଦୀ ବିହାର ଆପଣମାନେ ମାର୍କ କରିଥିବେ ବହୁତ ଗୁଡ଼ିକ ଗଛ ଲାଗିଛି। ତାର ଶ୍ରେୟ ହେଉଛି ମହାନଦୀ ବିହାର ପେନସନର୍ସ ଆସୋସିଏସନର। ତେଣୁ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ଯେଉଁ ଆମର ମଧ୍ୟ ଗୋଟେ ଡିମାଣ୍ଡ ଥିଲା ଯେ ଆମେ କିଛି ଟ୍ରି ଗାର୍ଡ଼ ଦରକାର, ଯେଉଁଟାକି ଆମେ ରାସ୍ତା କଡ଼ରେ ହିଁ ଗଛ ଲଗାଉଛୁ। ପାର୍କରେ ତ ଅଛି, ସେ ଠିକ୍ ଅଛି, କିନ୍ତୁ ରାସ୍ତା କଡ଼ରେ ଗଛ ଲଗେଇଲେ ତାର ସୁବିଧା ହେଉଛି କ'ଣ, ପଥରଟିଏ ଯାଉଥିବ, ସେଠି ଟିକେ ଖରାରେ ବଦଳରେ ଛାଇଟେ ପାଇବ, ବର୍ଷା ହେଲେ ବି କିଛି ଲୋକଟେ। ତ ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ମହାନଦୀ ବିହାରକୁ ଗଛ ଲଗାଉଛୁ, ସେଥିରେ ଆଗାମୀ ଦିନରେ ମଧ୍ୟ ଆହୁରି ବ୍ୟାପକ ଭାବରେ ଆମେ ବୃକ୍ଷରୋପଣ କରିବୁ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଅଭିଯାନ ଚାଲିବ। ଆମ ସହିତ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଇ ଯେଉଁ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି, ସିଏମ୍ସି ଆପଣଙ୍କୁ ସହଯୋଗ କରୁଛି, 47 ନମ୍ବର ୱାର୍ଡ଼ରୁ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଆପଣଙ୍କର 4 ନମ୍ବର ପାର୍କରୁ, କେମିତି ଆପଣ ଦେଖୁଛନ୍ତି ଏବଂ ପରିବେଶ ଉପରେ କ'ଣ କହିବେ?
ମୁଁ ପରିବେଶ ଉପରେ ଧନ୍ୟବାଦ ଦେବି ଆମର ଇଞ୍ଜିନିୟର ସୁବ୍ରତ ଘଡ଼େଇକୁ। ସେ ନିର୍ବାଚିତ ହେଲା ପରେ ସେ ବହୁତ କାମ କରିଚାଲିଛନ୍ତି, ଯେଉଁଟାକି ଆମେ ବିଶ୍ୱାସ କରୁନଥିଲୁ। ସେ ବହୁତ କାମ କରୁଛି। ଆଉ ମୁଁ ପେନ୍ସନ୍ ଆସୋସିଏସନ୍ର ସେକ୍ରେଟାରୀ ହିସାବରେ ଆମେ ପ୍ରକୃତରେ 600 ବନୀକରଣ ଆମେ କରିଛୁ, କିନ୍ତୁ କେବଳ ଏ ଜାଇକା ଯୋଗୁଁ ସେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି। ବର୍ତ୍ତମାନ ଆମେ ପୁଣି ଆରମ୍ଭ କରିବୁ। କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ମୁଁ ଆଶା କରୁଛି ପେନ୍ସନ୍ ଆସୋସିଏସନ୍ ସାହାଯ୍ୟ କରିବ। ତେଣୁ ପେନ୍ସନ୍ ସିଏମ୍ସିକି ମୋର ଅନୁରୋଧ, ଆମକୁ ଆମର ଏଠି ଅଛନ୍ତି ପ୍ଲାଣ୍ଟେସନର ଚେୟାରମ୍ୟାନ୍, ତାଙ୍କୁ ମୋର ଅନୁରୋଧ ଆମକୁ ଟ୍ରି ଗାର୍ଡ଼ କିଛି ଦେବେ, ଆଉ ଦରକାର ପଡ଼ିଲେ ଚାରା ଗଛ ଦେବେ। ଚାରା ଗଛ ଦେଲେ ଆମର କାର୍ଯ୍ୟକ୍ରମ ଚାଲିବ। ଆଉ ଆମର ଉଦ୍ଦେଶ୍ୟ ଏଇଟାକୁ ମହାନଦୀ ବିହାରକୁ ଗୋଟେ ଉପନଗରୀ, ମାନେ ଗ୍ରୀନ୍ ସିଟି, ମାନେ ସବୁଜ ଉପନଗରୀ କରିବାକୁ ଆମେ ପ୍ରୟାସ କରିଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ସବୁଜ ବଳୟ ଭିତରେ ରହିବ ମହାନଦୀ ବିହାର, ସେଥିପାଇଁ ଅଭିଯାନ ଚାଲିଛି। ଆମ ସହିତ ଅଛନ୍ତି ମହିଳା ନେତ୍ରୀ, ଯିଏ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ଏ ସହଯୋଗ ତାଙ୍କର ଜାରି ରହିବ ବୋଲି ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଯିଏ ୱାର୍ଡର କର୍ପୋରେଟର ଅଛନ୍ତି, ତାଙ୍କ ସହିତ ହାତ ମିଳାଇଛନ୍ତି।
ଆଜି ବନ ମହୋତ୍ସବର ଥାର୍ଡ଼ ଡେରେ ମହାନଦୀ ବିହାରରେ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କର ୱାର୍ଡ଼ରେ ଯେହେତୁ ହେଉଛି, ତେଣୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ସବୁଠୁ ବେଶୀ ପ୍ରଣାମ କରିବି ଯେ ଆମ ଗୁରୁଜନ ସିନିୟର ସିଟିଜେନ୍ ଯେଉଁମାନେ ଆଜି ବିପୁଳ ଭାବରେ ଆମକୁ ସମର୍ଥନ କରିଛନ୍ତି ଏଇ ବନ ମହୋତ୍ସବ କାର୍ଯ୍ୟକ୍ରମରେ, ତାଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଆଗକୁ ଆମେ ପ୍ରୟାସ ଜାରି ରଖିବୁ। ବୃକ୍ଷ ଛଡ଼ା ଆମର ଆଉ କୌଣସି ବିକଳ୍ପ ନାହିଁ। ଆମେ ଆଗେ ଯେଉଁ ବୃକ୍ଷରୋପଣ ଗୋଟେ ଆମ କରୁଥିଲେ, ତାହା ଅବିକା ଆମକୁ ବୃକ୍ଷ ଛଡ଼ା ଆମର କୌଣସି ବିକଳ୍ପ ନାହିଁ। ଦିନକୁ ଦିନ ଏନଭାଇରନମେଣ୍ଟ ଯାହା ହେଉଛି, ତେଣୁ ଆମେ ପ୍ରୟାସ ଜାରି ରଖିଛୁ। ଏଇ ଗୋଟେ ୱିକ୍ ନୁହେଁ, ସାରା ମାସ ସାରା ଆମେ କଟକ ସହରର ସବୁ ଜାଗାରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିବୁ ଏବଂ ଏଇ ପ୍ରୋଗ୍ରାମ୍ ଦ୍ୱାରା ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ରହିଲା, ମୁଁ ଭାବୁଛି ଏହା ଦିନକୁ ଦିନ ସଫଳ ହେବ। ପ୍ରତିବର୍ଷ ଆମେ ପ୍ରୟାସ ରଖିବୁ, ଲେବୁଲରେ ଚେଷ୍ଟା କରି ସମସ୍ତେ ଗଛ ଲଗାନ୍ତୁ ଏବଂ ତାର ଯତ୍ନ, ଆଟଲିଷ୍ଟ ଗୋଟିଏ ଗଛ ଲଗାନ୍ତୁ, କିନ୍ତୁ ତାକୁ ଯେମିତି ବଢ଼େଇକି ତାର ରକ୍ଷଣାବେକ୍ଷଣ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ସିଏମ୍ସି ତରଫରୁ ସହଯୋଗ ମିଳିଛି ଏବଂ ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି ଇଞ୍ଜିନିୟର ସୁବ୍ରତ ଘଡ଼େଇ, 47 ନମ୍ବର ୱାର୍ଡର କର୍ପୋରେଟର, ଏବଂ ତାଙ୍କର ଯେଉଁ 4 ନମ୍ବର ପାର୍କ ଅଛି, ଏ 4 ନମ୍ବର ପାର୍କରେ ସେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସିଏମ୍ସିର ଡେପୁଟି କମିଶନର ଅଜୟ ମହାନ୍ତି ଅଛନ୍ତି। ସାର୍, ବର୍ତ୍ତମାନ ସିଏମ୍ସି ତରଫରୁ ଏ ଯେଉଁ ଅଭିଯାନ ଆରମ୍ଭ ହୋଇଛି ବନ ମହୋତ୍ସବ, ବୃକ୍ଷ ହିଁ ଜୀବନ, ସମସ୍ତେ ଚିନ୍ତାଧାରା କରିଛନ୍ତି ଏବଂ ଆପଣଙ୍କ ସିଏମ୍ସି ସହିତ ସହଯୋଗ ମଧ୍ୟ ସମସ୍ତେ ଆଶା କରୁଛନ୍ତି, କେଉଁଭଳି ଭାବରେ ଏ ଅଭିଯାନ ଚାଲିବ?
ଦେଖନ୍ତୁ, ଆମର ଯେଉଁ ବନ ମହୋତ୍ସବ ପାଇଁ ଆମେ ଗୋଟେ ମାସ ଆମେ ରଖିଛୁ ବର୍ତ୍ତମାନ। ଏଇଟା ଗୋଟେ ସିମ୍ବଲିକ୍। ଗୋଟେ ମାସରେ ଆମେ ଗଛ ଲଗେଇଦେଲେ ଯେ ଆମେ ପ୍ରକୃତିକି ସମ୍ଭାଳି ପାରିବା ସେଇଟା ନୁହଁ। ଆମେ ସବୁଦିନେ ଚେଷ୍ଟା କରିବା ଆମେ ଗଛ କିଛି କିଛି ଲଗେଇବା। ଏଇଟା ଗୋଟେ ଆମେ ଗୋଟେ ମେସେଜ୍ ଦେଉଛୁ ଯେ ଗୋଟେ ମାସର କରିକି ଯେ ଆମେ ସମସ୍ତେ ଗଛ ଲଗେଇବା ଏବଂ କେମିତି ଆମେ ସୁସ୍ଥ ପରିବେଶ କ୍ରିଏଟ୍ କରିବା। ସେଥିପାଇଁ ଆମେ ଗୋଟେ ଆମର ଏଇଟା ପ୍ରୟାସ। ପ୍ରତି ଆମେ ବର୍ତ୍ତମାନ ଆମର ଗୋଟେ ମାସ ସବୁଦିନ ଆମେ ସବୁ ବିଭିନ୍ନ ଜାଗାରେ ଆମେ ବୃକ୍ଷରୋପଣ କରିବୁ ଏବଂ ଏହାଦ୍ୱାରା ଅନ୍ୟମାନଙ୍କୁ ସଚେତନ କରାଇବୁ। ଏମାନେ ସମସ୍ତେ ନିଜ ନିଜର ଯଦି ପବ୍ଲିକ୍ ପ୍ଲେସ୍ରେ ହେଉ କିମ୍ବା ନିଜ ବାଡ଼ିରେ ହେଉ ଗଛ ଲଗାନ୍ତୁ ଏବଂ ଗଛର ଯତ୍ନ ବି ନିଅନ୍ତୁ। ଖାଲି ଲଗେଇଦେଲେ ହେବନି, ତାକୁ ଯତ୍ନ ନେଇକି ରଖିବାର ଅଛି। ଗତ ବର୍ଷ ଆମେ ଏଇଠି ମିଡ଼୍ ବର୍ଷରେ ଲଗେଇଥିଲୁ, କିନ୍ତୁ ଏ ବର୍ଷ ଆଉ ସେ ଗଛ ଆମେ ସେତିକି ଯତ୍ନ ନେଇପାରିଲୁନି କିମ୍ବା କୌଣସି କାରଣରୁ ଗଛ ବି କିଛି ନାହିଁ। ତେଣୁ ଆମେ ଗଛ ପ୍ରତି ସମସ୍ତେ ଧ୍ୟାନ ଦେବା ଏବଂ ଗଛକୁ କେମିତି ବଢ଼ିବ, କ'ଣ କରିବ ସେ ପ୍ରତି ଦେବା। ଆଜି ଯେଉଁ ଆମର ଏଠି 47 ୱାର୍ଡ଼ରେ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ମହାନଦୀ ବିହାରର ଅଧିବାସୀମାନଙ୍କୁ। ସେମାନେ ବହୁତ ସଚେତନ ଅଛନ୍ତି ଏବଂ ଗଛ ଲଗାଇବା ପାଇଁ ବହୁତ ଆଗ୍ରହ ସେମାନଙ୍କର। ଆଜି ଦୁଇଟି ପ୍ରପୋଜାଲ୍ ବି ଦେଇଛନ୍ତି, ଆମେ କମିଶନରଙ୍କ ନଲେଜକୁ ଆଣିବୁ ଏବଂ ତାକୁ କେମିତି ଆମେ ବ୍ୟୁଟିଫିକେସନ୍ କରିପାରିବୁ ସେଥିପ୍ରତି ଧ୍ୟାନ ଦେବୁ।
ପ୍ରତିକ୍ରିୟା। ନିଶ୍ଚିତ ଭାବେ ଅଭିଯାନ ଚାଲିବ, ନିଶ୍ଚିତ 47 ନମ୍ବର ୱାର୍ଡ଼ ନୁହଁ, ପ୍ରତ୍ୟେକ ୱାର୍ଡ଼ରେ ଚାଲିବ ଏବଂ ମହିଳାମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗ କରିଛନ୍ତି। କ'ଣ କହିବେ, ଏଇ ଯେଉଁ ଭାବରେ ଆପଣ ସଭାପତି ଅଛନ୍ତି, ଏଇ ଯେଉଁ ଅଭିଯାନ ବର୍ତ୍ତମାନ ଚାଲିଛି, 4 ନମ୍ବର ପାର୍କରୁ ଆରମ୍ଭ ହୋଇଛି, ଏ ଅଭିଯାନକୁ କିଭଳି ଭାବେ ଦେଖୁଛନ୍ତି ଏବଂ କଟକ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ସିଏମ୍ସି ତରଫରୁ, ଆପଣଙ୍କର ୱାର୍ଡ଼ର କର୍ପୋରେଟର ଯିଏ ଅଛନ୍ତି ତାଙ୍କ ତରଫରୁ, ଏ ଅଭିଯାନକୁ କେମିତି ଦେଖୁଛନ୍ତି?
ଧନ୍ୟବାଦ। କଟକ ସହରକୁ ଯେମିତି ଭାବରେ ସବୁଜ ସହରରେ ପରିଣତ କରିବାର କମିଶନର ତରଫରୁ ଆମର ଉଦ୍ୟମ କରାଯାଇଛି, ଆଉ ପ୍ରଥମ କରି ଆମ ମହାନଦୀ ବିହାରରେ ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟରଙ୍କ ଉଦ୍ୟମରେ ଆଜି ଯେଉଁ ଆରମ୍ଭ ହେଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କରୋନା ସମୟରେ ମଣିଷ ସମାଜ ଶିଖିଲା ଯେ ବୃକ୍ଷର ଆବଶ୍ୟକତା କେତେ, ଅମ୍ଳଜାନ ପାଇଁ ମଣିଷ ଜାଣିଲା ଯେ ବୃକ୍ଷ ଲଗାଇବା କେତେ ଜରୁରୀ। ସେ ସେବେଠୁ ମୁଁ ଭାବୁଛି ଏହି ସଚେତନତାକୁ ନେଇ ଗୋଟିଏ ମଣିଷ ଗୋଟିଏ ଗଛ ଯଦି ଲଗେଇବ, ତାହେଲେ ନିଶ୍ଚିତ ଭାବରେ ସବୁଜ ସୁନ୍ଦର ହେଇପାରିବ କଟକ କାହିଁକି, ସାରା ଭାରତ, ସମଗ୍ର ବିଶ୍ୱ, ପରିବେଶ, ଗ୍ଲୋବାଲ୍ ୱାର୍ମିଂ ସବୁ ଜିନିଷର ସବୁ ବିକାଶ ଘଟିବ। ତେଣୁ ଇଏ ଯାହା ହେଇଛି, ଏ ପ୍ରୟାସ ନିତ୍ୟାନ୍ତ ଭାବରେ ଜାରି ରଖିଲେ ଆଗକୁ ଆମେ ସୁଫଳ ପାଇପାରିବା।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଏ ଯେଉଁ ପ୍ରୟାସ ଜାରି ରହିଛି, ଏ ପ୍ରୟାସ ନିଶ୍ଚିତ ଭାବେ ସମାଜ ପାଇଁ ଏବଂ ପରିବେଶ ପାଇଁ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଆରମ୍ଭ ହେଇଛି। ସିଏମ୍ସି ସହଯୋଗ କରୁଛି। ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଏଇ ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନ ସମ୍ପୂର୍ଣ୍ଣ କଟକ ସହରର ପ୍ରତ୍ୟେକ ୱାର୍ଡ଼ରେ ଚାଲିବ ଏବଂ ସହରକୁ ନିଶ୍ଚିତ ଭାବେ ପରିବେଶ ଯେଉଁଭଳି ଭାବରେ ଭଲ ରହିବ, ସେ ପାଇଁ ସମସ୍ତଙ୍କର ଉଦ୍ୟମ ଜାରି ରହିବ। କଟକ ମହାନଦୀ ବିହାର 47 ନମ୍ବର ୱାର୍ଡ଼ 4 ନମ୍ବର ପାର୍କରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।